ଆପଣମାନେ ଜାଣିଛନ୍ତି ଯେ ପରଦିନ ରାତ୍ରିରେ ଆମେ ଏଇଟା କେସ୍କୁ ଇନଭେଷ୍ଟିଗେସନ୍ ନେଇଥିଲୁ। ଦୁଇଟା କେସ୍ ଏ କ୍ରମରେ ହେଇଛି। ଆଉ 6 ନମ୍ବର କେସ୍ ଯେ ଆମର ଅଛି, ସେଇଟା ଅଛି ମର୍ଡର କେସ୍। ଆଉ 7 ନମ୍ବର ଯେ ଝିଅମାନେ କମ୍ପ୍ଲେନ୍ କରିଥିଲେ ମଲେଷ୍ଟେସନର, ସେଇଟା କେସ୍ ହେଇଛି। ଏଇ ଦୁଇଟା କେସ୍ର ତଦନ୍ତ ନେଇକି ଆମର କାଲି ଟିମ୍ ସ୍ପଟକୁ ଭିଜିଟ୍ କରିଛି। କିଛି ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରାହେଇଛି और ଯେ କମିଶନରେଟ୍ ପୁଲିସ ଯାହା କିଛି ଇନଭେଷ୍ଟିଗେସନ୍ କରିଛି, ତାଙ୍କର ରେକର୍ଡ଼କୁ ନିଆହେଇଛି। ବର୍ତ୍ତମାନ ଷ୍ଟେଜ୍ରେ ଏଇଟା ବହୁତ ଅର୍ଲି ଅଛି और ଏ ବିଷୟରେ ଆମେ କୌଣସି ଡେଫିନିଟ୍ ଓପିନିଅନ୍ ବର୍ତ୍ତମାନ ଦେବାର କଣ୍ଡିସନରେ ନାହୁଁ। ସବୁ ରେକର୍ଡ଼କେ ବର୍ତ୍ତମାନ ତର୍ଜମା କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ ଏସବୁକେ କଲେକ୍ସନ୍ କରାଯିବ और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡ଼ିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ୍ କରିକେ 304 ଦିନ ଲାଗିବ ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। କମିଶନରେଟ୍ ପୁଲିସ ପ୍ରାୟ ମୁଁ ଭାବୁଛି 11 ଜଣକେ ଏ ଭିତରେ ଗିରଫ କରିଛି। ଯାହା ଭିଡ଼ିଓ ସବୁ ସର୍କୁଲେଟ୍ କରୁଛି, ସେଥିରେ ବହୁତ ଲୋକ ଜମା ଥିଲେ। କାହାର କ'ଣ ରୋଲ୍ ଅଛି, କାହିଁକି ଏଇଟା କହିବା ଯେ ସମସ୍ତେ ସେଠି ଥିଲେ, ସେ ସମସ୍ତେ ଭାଇଲେନ୍ସ ଇନଭଲ୍ଭ ଥିଲେ, ସେଇଟା ବି ଠିକ୍ ହେବନି। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ୍ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା और କିଏମାନେ ଇନଭଲ୍ଭ ଥିଲେ, ସେଇ ହିସାବରେ ଆକ୍ସନ୍ ନିଆଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।